ଭୌଗୋଳିକ ଦୃଷ୍ଟିକୋଣକୁ ବିଚାରକୁ ନେଲେ ପ୍ରକୃତି କୋଳରେ ସୁନ୍ଦର ସୃଷ୍ଟିର ଅନେକ ବୈଚିତ୍ର୍ୟମୟ ଦୃଶ୍ୟ ଦୃଷ୍ଟିଗୋଚର ହୁଏ। ଝରଣା, ପାହାଡ଼, ଜଙ୍ଗଲ, ନଦ ନଦୀକୁ ନେଇ ସୌନ୍ଦର୍ଯ୍ୟଭରା ସୃଷ୍ଟିରେ ଉଚ୍ଚତମ ଗିରିଶୃଙ୍ଗ ପ୍ରକୃତି ପ୍ରେମୀଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ। ସବୁବେଳେ ସବୁକାଳେ ଏହା ମଣିଷକୁ ଆଶ୍ଚର୍ଯ୍ୟ କରିଛି, ଅଭିଭୂତ କରିଛି, ଆଉ କାଲି ମଧ୍ୟ କରୁଥିବ। କୃତ୍ରିମ ଉପାୟରେ ମଣିଷ ଯେତେ ଯାହା କରି ବସିଲେ ମଧ୍ୟ ପ୍ରକୃତିକୁ ବାଦ ଦେଇ କିମ୍ବା ପ୍ରକୃତିକୁ ଛାଡ଼ି ସୁନ୍ଦର ସୃଷ୍ଟିର ପରିକଳ୍ପନା ଅସମ୍ଭବ। ଏହାରି ଭିତରେ ଆମେ ଯଦି ଆକାଶକୁ ଛୁଉଁଥିବା ଗିରିଶୃଙ୍ଗ କଥା ବିଚାରକୁ ନେବା, ତେବେ ଏହା କିପରି ଦୁର୍ଗମ, ଅଭେଦ୍ୟ ହୋଇ ସୁଦ୍ଧା କିଛି ଲୋକଙ୍କ ପାଇଁ ଆରୋହଣ କରିବାର ନିଶା, ସେ କଥା ଜାଣିପାରିବା। ପ୍ରାକୃତିକ ସମ୍ପଦରେ ଭରପୁର ଏହି ଗିରିଶୃଙ୍ଗ ଦର୍ଶନରେ ଏଥର ମାକାଲୁ। ବିଶ୍ୱର ପଞ୍ଚମ ବୃହତ୍ତମ ଗିରିଶୃଙ୍ଗ ହେଉଛି ମାକାଲୁ। ଯାହାର ଉଚ୍ଚତା 8485 ମିଟର ରେକର୍ଡ କରାଯାଇଛି। ଏଭରେଷ୍ଟର ଦକ୍ଷିଣ ପୂର୍ବକୁ 19 କିଲୋମିଟର ଦୂରରେ ନେପାଳ ଏବଂ ଚୀନ ସୀମାକୁ ଲାଗି ଏହି ମାକାଲୁ ଗିରିଶୃଙ୍ଗର ଅବସ୍ଥିତି। 1955 ମସିହାରେ ଫ୍ରାନ୍ସର ଦୁଇ ପର୍ବତାରୋହୀ ଲିଓନେଲ ଟେରି ଏବଂ ଜିମ୍ କୋଜି ପ୍ରଥମ ଥର ପାଇଁ ମାକାଲୁ ଗିରିଶୃଙ୍ଗ ଚଢ଼ିବାରେ ସଫଳ ହୋଇଥିଲେ। ସାଧାରଣତଃ ମାକାଲୁ ଗିରିଶୃଙ୍ଗର ଧାରଗୁଡ଼ିକ ଛୁରୀ ପରି ତୀକ୍ଷ୍ଣ ହୋଇଥିବାରୁ ଏଠାକୁ ଖୁବ୍ କମ୍ ସଂଖ୍ୟାରେ ପର୍ବତାରୋହୀ ଶିଖରରେ ପହଞ୍ଚିବା ପାଇଁ ଆସିଥାନ୍ତି। ଯେଉଁ କେତୋଟି କଷ୍ଟସାଧ୍ୟ ଗିରିଶୃଙ୍ଗ ରହିଛି, ତା ଭିତରୁ ମାକାଲୁ ଅନ୍ୟତମ। ଦର୍ଶକ ବନ୍ଧୁ, ଏମିତି ଅନେକ ନୂଆ ନୂଆ ସୁନ୍ଦର ସୁନ୍ଦର ଶିକ୍ଷଣୀୟ ଭିଡ଼ିଓ ସବୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଅନୁପମ ଭାରତର ୟୁଟ୍ୟୁବ୍ ଚ୍ୟାନେଲକୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଜାଣନ୍ତୁ ଜଣାନ୍ତୁ ଦୁନିଆ କଥା। ଧନ୍ୟବାଦ।